ଚାଲନ୍ତୁ ଯିବା, ଆଜି ଶିଖିବା ସାୟା କଟିଙ୍ଗ। ସାୟା କେମିତି କାଟନ୍ତି, 6 ପିସ୍ ସାୟା କେମିତି କାଟନ୍ତି ଦେଖିବା, ଆଉ କେତେ କପଡ଼ା ନେବା, କେମିତି କାଟିବା, କେମିତି ମାପ କରିବା ସବୁ ଶିଖିବା। ଚାଲନ୍ତୁ ସାୟା କଟା ଶିଖିବା। ଆଉ ଶିଖନ୍ତୁ ଆଉ ଘରେ ବି ନିଜେ ଟ୍ରାଏ କରନ୍ତୁ। ମୁଁ କେମିତି କାଟୁଛି ଦେଖନ୍ତୁ, ଆଉ ଆପଣମାନେ ବି କାଟନ୍ତୁ। ଆମେ ସାୟା ପାଇଁ ମୁଁ ନେଇଯାଇଛି 2 ମିଟର କପଡ଼ା, ଦେଖିପାରିବେ। ଆମେ ଯେତେବେଳେ ସାୟା କାଟିବା, ଆମେ 2 ମିଟର କପଡ଼ା ନେବା। ସାୟା କାଟିବା ପାଇଁ 2 ମିଟର କପଡ଼ା ଦରକାର, କମ୍ ନେଲେ ହେବନି, ସାୟା କାଟି ହେବନି। ଯେତେ ଲମ୍ବ ଥାଉ ଓସାର ଥାଉ, ଯେମିତି 2 ମିଟର କପଡ଼ା ଦରକାର ସାୟା ପାଇଁ। ଆଉ ସୂତ୍ର ଅନୁସାରେ 1 ମିଟର ଯେ 100 ସେଣ୍ଟିମିଟର, 2 ମିଟର ଯେ 200 ସେଣ୍ଟିମିଟର। ପ୍ରଥମେ ଆଗେ ଆମେ କ'ଣ କରିବା ନା କମର ଲାଇନ୍ ବାହାର କରିବା। କମର ଲାଇନ୍ ବାହାର କରିବା ପାଇଁ ଆମେ 3 ଇଞ୍ଚ କପଡ଼ା ଏଠି ଛାଡ଼ିବା। ଏଇ ମୁଁ ଛାଡ଼ିଛି 3 ଇଞ୍ଚ କପଡ଼ା ଛାଡ଼ିବା। ତାପରେ ଲମ୍ବ ଯେତିକି ଥିବ ତା ଦେହରେ 2 ଇଞ୍ଚ ମିଶାଇବା, ହେଲା। 2 ଇଞ୍ଚ ମିଶାଇକି ଆମେ କପଡ଼ା କାଟିବା। ଇଏ 2 ଇଞ୍ଚ ଦେହରେ ଇଏ 3 ଇଞ୍ଚ ଆଡ଼ ହେବ। ଯେତେବେଳେ ସାୟା ସିଲେଇ ହେବ, ଇଏ 3 ଇଞ୍ଚ ଥିବ ନା, ତା ଦେହରେ ଏଇଟା ଆଡ଼ ହେଇଯିବ, ଠିକ୍ ମାପ ଚାଲି ଆସିବ। ତେଣୁକରି ଆମେ କପଡ଼ାକୁ ମୁଁ ଭାଙ୍ଗିକି ଦେଖିପାରିବା କେମିତି ପକେଇ ଦେଇଛି, ଏଇ 2 ଭାଗ କରିକି ପକେଇ ଦେଇଛି। ଏଠି ଅଣ୍ଟା ଯେଉଁ କମର ଲାଇନ୍ ଯେଉଁ ପଟି ବାହାର କରିବା ପାଇଁ ସାୟାର 3 ଇଞ୍ଚ କପଡ଼ା ଛାଡ଼ି ଦେଇଛି, ଏଟା ପଟି ହେବ। ଆଉ ଏଇଟାକୁ ଆମେ କାଟିବା, ସାୟା ପାଇଁ କାଟିବା। ଚାଲନ୍ତୁ, ଆମର ମାପ ଅଛି, ଲମ୍ବ ଅଛି ଆମର 32 ଆଉ ଅଣ୍ଟା ଅଛି 36। ସେଇ ଅନୁସାରେ ଆମେ କାଟିବା କପଡ଼ା। କାଟିକି ଦେଖିବା କେମିତି କଟା ହେଉଛି, ଆଉ ମାପିବା, କପଡ଼ା ମାପିକି କରିବା। ମାପିବା 3 ଇଞ୍ଚ ପାଇଁ, ଅଣ୍ଟା ପାଇଁ 3 ଇଞ୍ଚ ରଖିଦେବା କମର ପଟି ପାଇଁ। ଦେଖିବା 1, 2, 3 ହେଲା, ହାଫ୍ ଅଧିକ କରିକି ରଖିବା ହେଲା। ମାପିବା 1, 2, 3, ହାଫ୍ ଅଧିକ। ତାପରେ ତାକୁ ମିଶେଇଦେବା। ଟିକେ କପଡ଼ାଟା ସାଇଜ୍ ଟିକେ ଆସିଲାନି। ହେଇଗଲା। ଅଣ୍ଟା ପଟି ପାଇଁ ବାହାର କରିଦେଲି 3 ଇଞ୍ଚ। ସାଇଜ୍ କରି କପଡ଼ାଟାକୁ ଆଉ ଥରେ ଝାଡ଼ିଦେବା। ସାୟାଟା ଯେତେ ଓସାର ଘେର ରହିବ ଭଲ ଲାଗିବ। ଲମ୍ବ ଆମର 32 ଥିଲା, ଏଇଟା 32, ତା ଦେହରେ 2 ଇଞ୍ଚ ମିଶେଇବା, 34। ଏଇ 2 ଇଞ୍ଚଟା ମିଶା ହେଲା ସିଲେଇ ସୁଲା ପାଇଁ, ସିଲେଇ ରେ କପଡ଼ା ଯେଉଁ ଯିବ, ତେଣୁକରି 2 ଇଞ୍ଚ ଏକ୍ସଟ୍ରା ରଖାହେଲା। ଲମ୍ବ ଆମର 32। ରଖିଦେବା। 32।
ଦେଖିପାରିବେ, ଏଇଟା ଘେର ପାଇଁ ନେବା। ଏଠି 10 ଇଞ୍ଚ, ଏକଡ଼ 10 ଇଞ୍ଚ ସ୍କେଲ୍ ମପା ହେବ। ଏଇଠି 10 ଇଞ୍ଚରେ ଗୋଟେ ଗାର ଦେଇଦେବା। ଆଉ ଏକଡ଼ ଦେଖିପାରିବେ 5 ଇଞ୍ଚ ରହିଲା, ଆଉ ଟିକେ ଅଧିକ ରହୁଛି। 5 ଇଞ୍ଚ ନେବା କଥା, ଟିକେ ଅଧିକ, ହାଫ୍ ଅଧିକ ରହିଛି, ଘେର ଅଧିକ ହେବ, ରଖିଦେବା, କାଟିବାନି କପଡ଼ା। ଆଚ୍ଛା, ସ୍କେଲ୍ ପକେଇବା। ମାପ ନେଇଯିବା। 5, ଏଇଟା ଉଲ୍ଟା ହେଇଯିବ। ଏକଡ଼େ ଏଟା ନିଆ ହେଲା 10, ଏକଡ଼େ 5 ନିଆ ହେଲା, ଏକଡ଼େ 5 ନିଆ ହେବ, ଏକଡ଼େ 10 ନିଆ ହେବ। 10। ଏଟା ବଡ଼ ସ୍କେଲ୍ଟା ଥିଲେ ସାଇଜ୍ ଜାଗାଟା ପଡ଼ିଯାଇଥାନ୍ତା, ଏତେ ବାଟ ପର୍ଯ୍ୟନ୍ତ ଏଇ ଜାଗାଟା ଟିକେ ଅସୁବିଧା ହେବ। କରିଦେବା ଟିକେ ସାଇଜ୍ କରିକି। ସ୍କେଲ୍ ନାହିଁ, ଲମ୍ବା ସ୍କେଲ୍ ନାହିଁ, ଭାଙ୍ଗି ଯାଇଛି। ହାତରେ ସେଟ୍ କରିଦେବା। ସାୟା ପାଇଁ ଅଲଗା ସ୍କେଲ୍, ଏଇଭଳିଆ ସ୍କେଲ୍ ଆଣିବେ ସାୟା କାଟିବା ପାଇଁ। ଏଟା ଟିକେ ଲମ୍ବା ଥିବ, ଏତେ ଲମ୍ବା ଥିବ, ସାୟା କାଟିବା ପାଇଁ ସାଇଜ୍ ହେବ। ଏଟା 5 ଇଞ୍ଚ, 10 ଇଞ୍ଚ। ହେଇଗଲା, ସାୟା ମାପ ସରିଗଲା, କାଟିଦେବା ଆମେ। କାଟିଦେବା, ଅଣ୍ଟା ପଟିଟା କାଟିଦେବା, କମର ପଟି। କାଟିବା। ସାଇଜରେ।
ଏମିତି ହାତ ପକେଇ, ବାଁ ହାତ ପକେଇ ଦେଇଥିବେ ଏଠି, ପକେଇକି ତାପରେ ସାଇଜରେ କାଟିବେ, କପଡ଼ା ଖସିଯିବ, ମାପ ଭୁଲ ଚାଲି ଆସିବ। ଫାଇନାଲି କଟା ସରିଗଲା। ଟିକେ ଦେଖିଦେବା, ନାହିଁ ଟିକେ କଟା ହେବ। ସବୁଠାରୁ ସିଲେଇରେ ସବୁଠାରୁ ସହଜ ଯଦି ହେଇଥାଏ, ତାହେଲେ ସାୟା କାଟିବା ଆଉ ସିଲେଇ କରିବା ସବୁଠୁ ସହଜ। ତା ଦେହରେ କିଛି କଷ୍ଟ ନାହିଁ, ଆରାମସେ କାଟିକି ସିଲେଇ କରିପାରିବେ। ହେଇଗଲା, କଟା ସରିଗଲା। ତାପରେ ଏମିତି ଏଇ ଛୋଟ ଖଣ୍ଡ, ଏଇ ବଡ଼ ଖଣ୍ଡ ମଝିରେ ରହିବ, ଛୋଟ ଖଣ୍ଡ ଏମିତି ତା ସହିତ ଯୋଡ଼ା ହେବ। ଏକଡ଼ ଗୋଟେ ଛୋଟ ଖଣ୍ଡ, ଏକଡ଼ ଛୋଟ ଖଣ୍ଡ, ଏଇ ସେ ଗୋଟେ ପାଖ, ଆଉ ତାପରେ ଏଇଟା ଗୋଟେ ପାଖ। ଦେଖିପାରିବେ, ସେ ସାଇଜରେ କଟା ହେଇଯାଇଛି। ଆକୁ ସିଲେଇ କରିସାରିଲା ପରେ ଆହୁରି ସୁନ୍ଦର ଲାଗିବ। କପଡ଼ା ଯାଇକି ଦୋକାନରୁ, କପଡ଼ା ଦୋକାନରୁ କହିବେ ଥାନ କପଡ଼ା ଦିଅନ୍ତୁ, ଥାନ କପଡ଼ା ଆଣିବେ ସାୟା କାଟିବା ପାଇଁ, ସାୟା କାଟିବେ। ଅତି ସହଜ, କମ୍ ସମୟରେ କାଟି ହେବ ଆଉ କିଛି କଷ୍ଟ ନାହିଁ କାଟିବା। ସିଲେଇ ବି କିଛି କଷ୍ଟ ନାହିଁ, ଲମ୍ବା ସିଲେଇ ପଡ଼ିବ, କିଛି ସିଲେଇ ବି କିଛି କଷ୍ଟ ନାହିଁ। ତାପରେ ଆଉ ଅଣ୍ଟା ପଟି, ଏଇଟା ଆମର ଅଣ୍ଟା ପଟି, ଅଣ୍ଟା ପଟି ଯୋଡ଼ା ହେବ, ସାୟା ହେବ। ତାପରେ ଲାଷ୍ଟ ନେକ୍ସଟ ଭିଡ଼ିଓ ଆମେ ଦେଖେଇବା ଆପଣଙ୍କୁ ସାୟା କେମିତି ସିଲେଇ କରାଯିବ। କଟିଂ ହେଇଗଲା। ଆପଣମାନେ ଏମିତି କାଟନ୍ତୁ, ଘରେ ସାୟା କାଟନ୍ତୁ, କାଟିକି କପଡ଼ା ଆଣିକି ନିଜେ ସାୟା ଘରେ କାଟନ୍ତୁ, କାଟିକି ସିଲେଇ ଶିଖନ୍ତୁ। ଏଇଟା କାଟିବା ଶିଖେଇଲି, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ସିଲେଇ ଶିଖେଇବି। ନିଜେ ଘରେ କାଟିକି ସିଲେଇ କରିବା ଶିଖନ୍ତୁ, ଶିଖିକି ନିଜେ ଘରେ ନିଜେ ପିନ୍ଧିପାରିବେ ଆଉ ଅନ୍ୟକୁ ବି କିଛି ନହେଲେ ବିକି ପାରିବେ। ସାୟା ତିଆରି କରିକି ଏମିତି ବିକି ପାରିବେ, ଘରେ ବସିକି ପଇସା ବି କିଛି ରୋଜଗାର କରିପାରିବେ। ଆଉ ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋର ମନ ହେବ, ଉତ୍ସାହିତ ମୋତେ ଲାଗିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ବାଏ, ଗୁଡ଼୍ ନାଇଟ୍। ଆଉ ଅପେକ୍ଷା କରନ୍ତୁ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍କୁ। ରହୁଛି, ନମସ୍କାର।